ଦାଦା, କଣ ଟେନସନରେ ସକାଳୁ ସକାଳୁ କଣ ହେଇଛି?
ଆରେ, ଚାହା ଦୋକାନଟା କରିଛି ଯେ ଚାହା ତ ପଇସା ହତିଗଲି, ସବୁ ଜାଗା ଏଥିରେ ବୁଡ଼ିଗଲା।
ହଁ।
ଯିଏ ଆଇଲେ ଚାହା ପିଇଲେ, ବଡ଼ ବଡ଼ କଥା କହିକିରି ବାକି ନେଇକିରି ଗଲେ, ପଇସା ଦବାର ନାହିଁ। ତେଣୁ ମୁଁ ସଉଦା କିଣିବି କେମିତି, ଦୋକାନଟା ଚଲେଇବି କେମିତି?
ତମେ ଯାତ୍ରା ପାର୍ଟି କାହିଁ ଛାଡିକି ଏଠିକି ଆଇଲ ଯେ ପାନ ଦୋକାନ କରିବା ପାଇଁ?
ଆରେ, କାହିଁ ଛାଡ଼ିଲି? ଶୁଣ, ମୁଁ ସେତେବେଳେ ନବମ କ୍ଲାସରେ ପାଠ ପଢୁଥାଏ। ଆମର ଏଇଠି ରଟଲା ଛକରେ ଗୋଟେ କୋଣାର୍କ ପାର୍ଟି ତିଆରି ହେଲା। ମୋ ମନ ବଳିଲା ଯେ ମୁଁ ଗୋଟେ କଳାକାରଟେ ହେବି। ତାପରେ ଗଲି, ଯାତ୍ରା ପାର୍ଟି ଗଲି। ଯାତ୍ରା ପାର୍ଟିରେ 2-3 ମାସ ଯୋଉ ବୁଲିଲି, ମୁଁ ଷ୍ଟ୍ରଗଲ୍ କଲି। ତାପରେ ଦେଖିଲି ସେଥିରେ ଖାଇବାକୁ ମିଳୁନି, ଦରମା ତ ଛାଡ଼, କିନ୍ତୁ ଖାଇବାକୁ ବି ମିଳୁନି।
ତମେ କେତେ ମସିହାରେ ଯାଇଥିଲ ଯାତ୍ରା ପାର୍ଟି?
94, 95 ମସିହାରେ ମୁଁ ଯାଇଥିଲି ଯାତ୍ରା ପାର୍ଟି। କିନ୍ତୁ ଯାତ୍ରା ପାର୍ଟି ସେତେବେଳେ ଅବସ୍ଥା ଟୋଟାଲ ଭଲ ନଥିଲା, ପଇସା ନଥିଲା, କେବଳ ଖାଇ ପିଇ ନାଚିବା କଥା। ବେଳା ପଇଲେ ବେଳେ ବେଳେ ପଖାଳ ଭାତ ଆମେ ମୁଣ୍ଡ ତଳେ ଦେଇକିରି ଆମେ ବେଳେ ବେଳେ ଖାଉ। ତାପରେ ସେଠୁ ଆସିଲି, ସେଠୁ କୋଣାର୍କ ବିଜୟ, ଏ ଯୋଉ କଳିଙ୍ଗ ବିଜୟ ପାର୍ଟି ତିଆରି ହେଉଥାଏ। ସେଥିରେ ଜଣେ ମୋର ସମ୍ପର୍କୀୟ ଥାଏ, ସେଥିରୁ ଗଲି। ଛୋଟ ଛୋଟ ନେଗେଟିଭ ରୋଲରେ ମୋତେ ରୋଲ ଦେଲେ। ତେଣୁକରି ଆମ ପୁରୀ ଜିଲ୍ଲାରେ ଟୋଟାଲ ଆର୍ଟିଷ୍ଟ ନଥିଲେ। ମୁଁ ଫାଷ୍ଟ ଯେତେବେଳେ ପ୍ରଥମ ଏଣ୍ଟ୍ରି କରିଥାଏ, ତାପରେ ଆମର ଯୋଉ ଜଗତସିଂହପୁର ଗଲା, ବାଲେଶ୍ୱର ଗଲା, ପୁରୀ ଜିଲ୍ଲା ବାଲାକୁ ଘୃଣା କରନ୍ତି, ପାଖରେ ପୁରେଇ ନିଅନ୍ତିନି। ତେଣୁକରି ଏମିତି 3-4 ବର୍ଷ ମାରିଲା ପରେ ତେଣୁକରି ମୁଁ ଦେଖିଲି ପଇସା ପତ୍ର ମିଳୁନି, ଖାଇବା ପିଇବା ଅଭାବ। ତାପରେ ମୁଁ ଯାତ୍ରା ପାର୍ଟି ଛାଡ଼ିବାକୁ ବାଧ୍ୟ ହେଲି। ତାପରେ ଘରେ ମୋର ପରିବାର ଅଛନ୍ତି, ବାପା, ମା, ଭାଇ, ଭଉଣୀ, ତେଣୁ ଚଳେଇ ହେଲାନି। ତାପରେ ମୁଁ ଆସିଲି, ତାପରେ ଷ୍ଟଲ୍ ବେପାରରେ ପଶିଲି। ଯେଉଁ ବଡ଼ ବଡ଼ ବାଲିଯାତ୍ରାଠୁ ଧରିକିରି ପାରାଦୀପ ଭଲ ମନ୍ଦ ଏସବୁ କଲା ପରେ, ହଁ, ତାପରେ ଦେଖିଲି ସିଏ ଭଲ ଲାଗିଲାନି। ତେଣୁ ନିଜ ଜାଗାରେ ଗୋଟେ ଦୋକାନ କରିକି ବସିଲି। ବସିଲା ପରେ ଏଠି ଯେ ବଡ଼ ବଡ଼ କଥା କହିବେ, ଯେ ବଡ଼ ବଡ଼ ବାବୁମାନେ ଆସିବେ, ହଁ, ତାପରେ ପିଇ ଦେଇକି ଯିବେ, 7-8 ମାସ ପର୍ଯ୍ୟନ୍ତ ପଇସା ଦେବେନି। ତାପରେ ମୁଁ ଜିନିଷ ଆଣିବି କେମିତି, ଦୋକାନ ଚଲେଇବି କେମିତି?
ଆମର ତ ଏଇ ବଜାର ତମେ ଜାଣିଥିବ, ବାକି ସେକି ନଦେଲେ ବି ବେପାର ବି ଏତେ ହବନି। ଆଉ ମନ ଦୁଃଖ ହେଇ ବସିଲେ କଣ ଏଇ ବେପାର ଚାଲିବ?
ଆରେ ବାବୁ, ଆମର ସମ୍ବଳ କମ, ତେଣୁକରି ଆମେ କେତେ ପଇସା ଏଥିରେ ପୁରେଇବୁ? ଯିଏ ତ ଆଇଲେ ଖାଇକିରି ଗଲେ, ତେଣୁକରି ପଇସା ଦେଲେ। ତେଣୁକରି ମୋ ନାଁ ହେଉଛି ସ୍ୱାଧୀନ। ମୁଁ ଲାଷ୍ଟକୁ ଚାହିଁଲି ମୋ ନିଜ ସ୍ୱାଧୀନରେ ମୁଁ ନିଜ ବ୍ୟବସାୟୀ କରିବି। ତେଣୁକରି ସେଇଥିରେ ମୋ ଗୁଜୁରାଣ ମେଣ୍ଟାଉଛି। ଆଉ କଣ?
ଆରେ, ଚା ଗୋଟେ ଦେଲୁ
ମୁଁ ଚାହା ଦେଇପାରିବିନି।
କାହିଁକି? ହ୍ୟାଲୋ, ଚାହା କଣ?
ଲୋକ ନାଇରେ ମୁଁ ଛାତ ବାକି ପଡୁଛି।
ଚାହା ଦଉନୁ ମୁଁ।
ଆରେ ଭାଇ, ମୋ ବାକି ପଇସା ମତେ ମିଳିବାକୁ ନାହିଁ, ମୁଁ ଚାହା କଣ ତମକୁ ଦେବି?
ହ୍ୟାଲୋ, ଏ 40,000 ବବୁଲଠୁ ଆଣିବ ଆଉ ରମେଶଠୁ 50,000 ଆଣିବ, 90,000 ଟଙ୍କା ମୋର ଦରକାର।
ହଁ,
ହଁ, ଆଣି 4ଟା ବେଳେ ପହଞ୍ଚିବ। ନଉ ଚାଟା।
ବଡ଼ କଥା, କୋଟି କୋଟି ଟଙ୍କାର କାରବାର।
40,000 ତାଠୁ ଆଣିକି ଆସିବ, 50,000 ବବୁଲ ଉପରେ।
ହଁ, ଆଉ ଗୋଟେ ଆସିକି ଗୋଟେ ରୋଲ ଚଲେଇଛନ୍ତି ଆଉ।
ଜଲ୍ଦି ପଠେଇ। ଚାଟା ଦଉନୁ କଣ? ମୁଁ ପଇସା ଦଉନି?
ଆରେ ବାବୁ, ମୁଁ ଦେଇପାରିବିନି।
ପଇସା ଦିଅ, ଦେଖୁଛ ନା ନାଇଁ? ପଇସା ମୋର ଆସି ପହଞ୍ଚିବ 4ଟା ବେଳକୁ।
ତମ ପଇସା ଯେତେବେଳେ ପହଞ୍ଚିବ, ମୋ ପାଖକୁ ପଇସା ଧରିକି ଆସିବ, ମୁଁ ଚାହା ଦେବି ତମକୁ ପିଇବାକୁ। ମୁଁ ଦେଇପାରିବିନି ତମକୁ ପଇସା।
କେବେ ତମ ପଇସା ମୁଁ ରଖିଛି, ତମ ପଇସା ରଖିଛି।
ଦଉନ, ଖାଲି ତମର ବଡ ବଡ କଥା। ଏ ମାନେ ଆଲୋ କୋଉଠି 50,000, 40,000, କିନ୍ତୁ ଚାହା ଦୋକାନରେ ପଇସା ଦବ, ତମ ପାଖରେ ପଇସା ନାହିଁ।
ଏ କାହିଁ ବାବୁ ଏଡ଼େ ବଡ଼ କଥା କହିଲା ମତେ?
ଆଁ, ଆଉ ସେଭଳିଆ ନୁହଁ, ଆଉ ବାକି କାହିଁ ପଡିକି ଅଛି ଏପର୍ଯ୍ୟନ୍ତ?
ମୁଁ କଣ ସେଭଳିଆ ଲୋକ? ମୁଁ କାହାର 5 ପଇସା ରଖିବା ଲୋକ ନୁହଁ, ଧାରିଆ ଲୋକ ନୁହଁ।
ଆଁ,
ତମେ ଜାଣିନ ମୋ ବିଷୟରେ କିଛି। ମୁଁ ଆଡୁ ସାଡୁ ଲୋକ ନୁହଁ।
ଆଉ କଣ?
ମୁଁ କାହା ପଇସା ରଖୁନି। ଚା ଦିଅ, ମୋ ଚା ଦିଅ। ହ୍ୟାଲୋ, ଫୋନରେ କଥା ହେଲା, ପଇସା ଆସିବ ଆସିବ ବୋଲି ଲକ୍ଷେ କେତେ ପଇସା?
ଆଉ ପଇସା ତମର ଆଇଲେ ମୋର କଣ ମତେ?
ଚାହା ଦୋକାନ ଗୋଟେ କେତେ ପଇସା ଚାହା ଦୋକାନ କରୁଛ ମ?
ଆଁ? ଆରେ ଭାଇ, ତମ ଲକ୍ଷେ ଟଙ୍କା ତମକୁ ବଡ, ଆଁ, ମୋର ମୋ ଟଙ୍କାଟା ମତେ ବଡ।
ବଡ଼ ବଡ଼, ବହୁତ ବଡ଼ ବଡ଼ କଥା ତମର।
ଆଁ, ଆଉ ଗୋଟା ରୋଲ ଧରିଛ, ଗୋଟା ଶୁଖିଲା ରୋଲ।
କଥାବାର୍ତ୍ତା ଯଦି କଷ୍ଟମର ବ୍ୟବହାର କରିବା କଥା, କଷ୍ଟମର ଯଦି କଥାବାର୍ତ୍ତା ସେମିତି କଥା କର, ଏମିତି ଅଭଦ୍ରାମି କଥା କରନି।
ହଁ, ନେ ନେ ନେ, ନେ ନେ, ବେଲଜ୍ଜା, ନେ ଚା ପି। ଆଁ, ଲଜ୍ଜା ସରମ ନାହିଁ, ପଳେଇ ଯାଉଛନ୍ତି ଚା ପିଇବାକୁ ଦୋକାନ।
ହଁ, ହଉ ହଉ, କାହିଁକି କରୁଛ? ଆମେ କଣ ପଇସା ଦଉନୁ ନା ତମକୁ ଠକି ଦଉଛୁ ବା? କଥାବାର୍ତ୍ତା କରୁଛ। ମୋର ଫୁଲ ପଇସା ତ କହ୍ନେଇର ଯୋଉ ଫୁଲ ବାହାର ସେଇଟା ମୋ ବାହାର ନଥିଲା, ତାଙ୍କର ବାହାର।
ଜାଣିପାରୁନ ନା ଯାହାର ମୋର କଣ ଅଛି?
ପଇସା ପୁରା ସାଥି ହାତୀ ଫୋନରେ ଏଇଟା 80-90 ହଜାର ଟଙ୍କା ପରେ 4ଟା ବେଳକୁ ଆସି ପହଞ୍ଚିବ। ପଇସା କଣ ମୁଁ ଦେବିନି?
କେତେ 4ଟା ବେଳ, କେତେ 4ଟା ବେଳ ମୁଁ ଯିବି?
ଆଇ ଟଙ୍କା 40,000 ବଡ କଲ ଦିଟା ତମେ କରିଥିଲ, ବବୁଲର ଗୋଟେ, ୟାଙ୍କର ମଣ୍ଟୁର ଗୋଟେ।
ଯୋଡ଼ାଏ କଲର ପଇସା କଣ ମୁଁ ଦେଇପାରିବି? ସିଏ ଦେଇ କହିଥିଲେ, ସିଏ ଦେଇଦେବେ।
ନାଇଁ, ହେଇନି, ଦିଅ। ମୁଁ ମୋର ଆମ ମହାଜନ ଜଣେ ମାଗିଲେଣି ପଇସା, ମୁଁ ତାକୁ ଦେବି।
ହଁ, ଆରେ ପଇସାଟା ମୋର ଆଗେ ଚା ଗୋଟେ ଦେଲୁ,
କୋଉଠି ବେପାର କରିବି ଅବା କହିଲ। ନାଇଁ, ଚା ପିଇବାକୁ ମାଗିନି ବାବୁ।
ଚା ଗୋଟେ ପିଅ।
ନାଇଁ, ଚା ମୋର ଦରକାର ନାହିଁ, ମୋ ପଇସାଟା ଦିଅ, ମୁଁ ଦେବି।
ଏ କାଳୁ ବାବୁ, ଚାହା ଗୋଟେ ପିଅ।
ମୁଁ
ତମ ଫୁଲ ପଇସା କଣ ଆମେ ରଖିଦଉଛୁ? ମୁଁ ରଖିବା ଲୋକ।
ରଖିଲ ବୋଲି ତ ଆଇଲି ତମ ପାଖକୁ।
ଆଇ ଲକ୍ଷାଧିକ ଟଙ୍କା ମୋର ଲାଇଛି ପଡୁଛି। ମୁଁ ସେ କଥା
ସେଠୁ ମତେ କହିଲ, ମତେ ଭାଇ ପଇସା ଦିଅ, ମୁଁ ଯିବି।
ମୁଁ ଚା ଗୋଟେ ଦେଲ।
ଆରେ ଜଗତ ନା ସଂସାର ସାରା ସମସ୍ତଙ୍କୁ ବାକି ଖାଇବ। ତମେ ଏତେ ବେଲଜ୍ୟା, ତ ମୁହଁକୁ ଲଜ୍ଜା ସରମ ନାହିଁ?
ଆରେ ଚା ଦୋକାନ ତମେ ଏଭଳିଆ କଥାବାର୍ତ୍ତା କରୁଛ, ତମେ କହୁଛ ମୁଁ ପଇସା ଦେବି ତମକୁ।
ପଳେଇ ଯାଇଛ ଗୋଟା ସକାଳୁ।
କାଳୁ ବାବୁ, ତମେ ଶୁଣ, ମୋ କଥା ଶୁଣ। ମୁଁ ତମ ପଇସା ରଖିବି? କେତେ ପଇସା ତମ ମୋ ଉପରେ କଣ ତୋର ଭରସା ନାହିଁ?
ଆରେ ଭାଇ, ମୋର 5 ଟଙ୍କା ହୁଏ, ମତେ ଦେଲ ମୋର ପଇସା। ଏ ଲୋକ ପାଖକୁ ମୁଁ 2 ଲିଟର ତେଲ ପଡ଼ିକି ଆସିଲି।
ଚାଟା ପିଅନ୍ତୁ, ଚାଟା ପିଅନ୍ତୁ।
ମୁଁ ଚା ପିଇବାକୁ ମତେ ଜମା ମୋ ମୁଣ୍ଡ ମୁଁ କରିନି।
କାହିଁ ଆପଣ ରଗୁଛନ୍ତି? କାହିଁ?
ମତେ ମୁଁ ଚା ପିଇବାକୁ ଆସିନି, ମୋ ପଇସା ଦିଅ।
ମୁଁ କଣ ଠକ?
ମୁଁ
ମୁଁ କଣ ଠକ?
ଆରେ ବାବୁ, ତମେ ପଇସା ଦବ ଟି ଆଜି? ପଇସା ଦବ ନା ନାଇଁ?
ନିଶ୍ଚିତ। ତମେ
ରହିଥା, ମୁଁ ଖାତା କଲମ ଆଣୁଛି, ରହିଥା।
କାହିଁ କଣ ତମର ମୁଁ ରଖିଦେଇଛି କି? କେତେ ରଖିଛି?
ରହିଥା, ମୁଁ ଖାତା କଲମ।
କେତେ ରଖିଛି? ଖାତା କଲମ କଣ ଦେଖିବ ତମେ? ତମ କଥାବାର୍ତ୍ତା ଟିକେ ବାଗ ବର୍ଗରେ କଥାବାର୍ତ୍ତା କର।
ରହିଥା, ରହିଥା, ମୁଁ ତମ ହିସାବ କରୁଛି, ରୁହ, କେତେ ପଇସା ତମର।
ଚାହା ଦୋକାନ ହିସାବରେ ବାଗ ବର୍ଗରେ ଟିକେ କଥାବାର୍ତ୍ତା କର।
ହଁ, ବାଘ ବରଗ।
କଷ୍ଟମର କେମିତି ବ୍ୟବହାର ଦେବେ ଜାଣିପାରୁନ?
ଆରେ ତମେ ଅଧିକ କଥାବାର୍ତ୍ତା କରୁଛ, ବୁଝିଲ?
କଣ ବାକି ଖାଇକିରି ବାଘ ବରଗ?
କାଳୁ, ତମେ କାହିଁ ଶୁଣିବ?
ଆଉ ଚା ଦୋକାନ ବେଲେଚିଆ
ତମ ପଇସା ମୁଁ ରଖିଦଉଛି।
ଶୁଣ ଶୁଣ, ତମର ହଁ।
କେତେ ପଇସା ରହିଥା ଟିକେ, ମୋ ପାଟି ମୋ ସହିତ ମୁଁ ଗୋଟେ ଜାଣିପାରୁନ।
ଆଉ ବାବୁ, ତମ କ୍ୱାଲିଟି କଣ ମୁଁ ବି ଜାଣି ସାରିଲି। ମତେ ଦିଟା ଦିଟା ଦେଖନ୍ତୁ, 2ଟା ବେଳକୁ ଯଦି ନଦବା ଦେଖିବ, ମୁଁ କିଏ ମତେ ଭଲ ହେଇକି ମୁଁ ତମକୁ କହୁଛି।
କାଳୁ, 20,000 ଟଙ୍କା
ମୁଁ ନା, ମୁଁ କହିଲି 2ଟା ବେଳକୁ ପଇସା ନ ପଇସା ତାହେଲେ ମୁଁ କିଏ ମତେ ଭଲ କି
ଯାଉ, କେତେ ପଇସା
No, no,
ଚିହ୍ନିବ।
କାଳୁ, ତମେ ସେମିତିଆ ଲୋକ, ତମେ ଜାଣିଛ।
no, no.
ଯାଅ ତମେ, ମୁଁ ସେ କଥା।